ଥଣ୍ଡା ପାଣି, ଥଣ୍ଡା ପେଣା, ଥଣ୍ଡା ପାଣି ମୋତେ ଦେଲା ପିଇବା ପାଇଁ, ଦେଖିଲା ସେ ନିଜେ ନେଇ ପିଇଲାଣି।
ଥଣ୍ଡା ପାଣି, ଥଣ୍ଡା ପେଣା। ଯାହା କହୁଛୁ କହ, ପାଟି ଲଗେଇକି କାହିଁ କହୁଛୁ?
ପାଟି ଥରେ ଥରେ ନାଗି ଯାଉଛି ବି ଗପି ଗପିକା। ଆରେ ଭାଇ, ଜୟ ଶ୍ରୀରାମ। ମୁଁ ହେଲି ଆପଣମାନଙ୍କ ଭାଇନା, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ବ୍ଲଗ୍ରେ। ତ ଭାଇ ମାନେ, ଟାଇମ୍ ହେଇଗଲା 9ଟା, ଆଉ 9ଟା ବେଳୁ ଏଇଟା ଥିଲା ଆଜିର ପାଣିପାଗ। ମାନେ ଟୋଟାଲି ପୁରା ଖରା ଅଲଗା ପ୍ରକାର, ପାଣି ଫାଣି କେଉଁଠି କିଛି ନାହିଁ। ସକାଳ 7:30 ବେଳେ ଉଠିଲିଣି, କିନ୍ତୁ ଗାଧୁଆ ପାଧୁଆ କିଛି ହେଇନି। ତ ବର୍ତ୍ତମାନ ଟିକେ ଗାଧୁଆ ପାଧୁଆ କାମ ଫାମ ସାରିକି ସିଧାସଳଖ ବାହାରିଯା ମା ଘରକୁ। ମା ଘରକୁ ଟିକେ ଏପଟ ସେପଟ ହେଇକି ତାପରେ ପଳେଇବା କ୍ଲିନିକ୍, କାହିଁକିନା ଅଲରେଡ଼ି ପୁପୁନା ମୋ ପାଖକୁ ପଳେଇ ଆସିଛି, ପୁପୁନା ମୋ ସାଙ୍ଗରେ ରହୁଛି। ତ ଏଠି ଥିଲା ପଲସର ଭାଇ, ପଲସର ଭାଇ ମର୍ଣ୍ଣିଂ। ହଁ ବିଲେ ନାନୀ, ନାନୀ ମର୍ଣ୍ଣିଂ। ହଉ, ମର୍ଣ୍ଣିଂ ପୁରା କୁହାହେଉଛି। ପଳେଇଲା ସିଏ, ସକାଳେ ମୁହଁ ଧୋଇନି, ଦେଖିକି ପଳେଇଲାଣି। ଗାଧୁଆ ପାଧୁଆ କାମ ସାରିକି ମୁଁ ପଳେଇ ଆସିଲି କେଉଁଠିକି ନା ମା ଘରକୁ। ତ ମା ଘରଟି ଭାବୁଛି ଏଇଖା ତ କୁଆଡ଼େ ଯିବାର ନାହିଁ, କାମ ଫାମ କିଛି ନାହିଁ, ଏଠି ବସିବି 12ଟା 1 ପର୍ଯ୍ୟନ୍ତ। ଖିଆପିଆ ସାରିଲା ପରେ ଯାଇକି ଯିବି। ଚା ଫା ଟିକେ ପିଇ ଦେଇକି ଯିବା ବସିବା। ତ ମଝିରେ ମଝିରେ ଗୋଟେ ଗୋଟେ ବ୍ଲଗ୍ ଆସିପାରୁନି କ'ଣ ପାଇଁକି ନା, ହଁ, ତ ମଝିରେ ମଝିରେ ଗୋଟେ ଗୋଟେ ବ୍ଲଗ୍ ଆସିପାରୁନି କ'ଣ ପାଇଁକି ନା, ମୁଁ ବ୍ଲଗ୍ଟା ଯେଉଁ କରୁଛି, ମାନେ ଆରମ୍ଭ କରୁଛି ଲେଟ୍ରେ ବୋଲି, ତ ବ୍ଲଗ୍ଟା କମ୍ପ୍ଲିଟ୍ ହେଇପାରୁନି। ମାନେ ଯେତିକି ମିନିଟ୍ ଆବଶ୍ୟକ ସେତିକି ମିନିଟ୍ ହେଇପାରୁନି। ମାନେ ମୋତେ ବି ଲାଗୁଥିଲା ସହଜ ଜିନିଷଟା, କିନ୍ତୁ ପ୍ରକୃତରେ କଷ୍ଟ ଜଣାପଡ଼େ ଏଇଠି, କାହିଁକିନା 24 ଘଣ୍ଟାରେ 24 ମିନିଟ୍ ବାହାର କରିବା ବହୁତ କଷ୍ଟ। ଏଇଠି ମୋର ପଳେଇଲା ଚାହା ସେଉ, ଟିକେ ପିଇ ଦେଇକି ବାହାରି ଯିବା। ହଁ, ବର୍ତ୍ତମାନ କ୍ଲିନିକ୍ କ୍ୟାମେରାଟା ଘେସରା ହେଇଯାଇଛି। ତ ବର୍ତ୍ତମାନ ଆମେ ବାହାରିଗଲୁ ମାମୁର ମୋର ଶହୀଦନଗର। ମାମୁଣ ଆମେ ବାହାରିଗଲୁ କେଉଁଠିକି ନା ଶହୀଦନଗର। ଶହୀଦନଗର ଯାଇ ଟିକେ ଜିନିଷପତ୍ର କିଣାକିଣି କରିବାର ଅଛି। ଆଜି ବି ଯାଇନି ସକାଳେ କ୍ଲିନିକ୍, ଯଦି ଯିବି ଏକାଥରେ ଇଭିନିଂରେ ଯିବି, 5ଟା 6ଟା ବେଳକୁ ଯିବି। ଆଉ ଏବେ କ୍ଲିନିକ୍ ଯିବାର ନାହିଁ। ଏବେ ଚାଲିଲୁ ବଣ୍ଟି ମୋର ଶହୀଦନଗରରେ ଯାଇ ବୁଲାବୁଲି କରି ଜିନିଷପତ୍ର ଧରି ଧରି, କାହିଁକିନା ଆମ ଘରକୁ ଆଜି ଆସୁଛନ୍ତି କୁଣିଆ।
ଶ୍ୱଶୁର।
ଏଇ ଗାଡ଼ି ଖଣ୍ଡେ ଆଣିବା, କିଆ କ୍ୟାରିଏନ୍ସ। ହାଁ, କ'ଣ କେବଳ ସ୍କର୍ପିଓ?
ଆସିବ ତ ସ୍କର୍ପିଓ, ଆଉ କିଛି ଆସିବ?
ଆସିବ।
ଆରି ଭିତରେ ଆସିବ, ଆଣିବା।
କେବଳ ସ୍କର୍ପିଓ, ଆଉ କିଛି ଆସିବନି?
ଏ ଗାଡ଼ି ଗୁଡ଼ା ଆଉ ଏ ଗାଡ଼ି ପସନ୍ଦ।
ଗୋଟେ 7 ସିଟର ରଖିଲେ ସବୁ ଟୋକା ନଦା ହେଇକି, ହଁ, ସେଥିରେ ବି ନଦା ହେଇକି ଯାଇ ହବନି କଣ?
ସ୍କର୍ପିଓ।
ସେଥିରେ ବି ସମସ୍ତେ ନଦୀ ହେଇକି ଯାଇପାରିବା ଯେ, କିଛି ଅସୁବିଧା ନାହିଁ।
ନା, ଆମ ମାନଙ୍କୁ ଆଉ ମାଫିଆ ରାଜ ମାନୁନି।
ମାଫିଆ ରାଜ, ଆମକୁ ଫ୍ୟାମିଲି ରାଜ ଦରକାର।
ଆମ ମାନେ ଫ୍ୟାମିଲି ରାଜ ଖାଇଲାଣି।
ଆଚ୍ଛା, ହଉ ଚାଲ, ଗୀତଟା ଟିକେ ବଦଉନ। କପିରାଇଟ୍ ଫପିରାଇଟ୍ ବାଜିବ ବୋଲେ ଭିଡ଼ିଓ ଖାଲି ଡରିକି କରିବା କଥା ନୁହଁ, ମାନେ ଡରିକି କରୁନାହିଁ। ଯଦି କପିରାଇଟ୍ ନ ବାଜନ୍ତା, ଟୋଟାଲି ଏଇଠୁ ଗୀତ ବାଜନ୍ତା ଶହୀଦନଗର, ଶହୀଦନଗର ଗୀତ ବଜେଇ ବଜେଇ ଆସନ୍ତୁ ଏଇଠି ଏଇ ପର୍ଯ୍ୟନ୍ତ, ଟୋଟାଲି ଭିଡ଼ିଓ ହେଇଥାନ୍ତା। ତ ସୁଧାର ଆମେ ବିରିୟାନୀ ଚାଉଳ ଫାଉଳ କିଣି ସାରିଲା ପରେ ଆସି ପହଞ୍ଚିଗଲୁ କେଉଁଠି? ଫେରେ ତୁ ମୋବାଇଲ କିଣିବାକୁ ଯାଇଛୁ? ଆଚ୍ଛା, କ୍ୟାସିଫାଇରେ ଆସି ପହଞ୍ଚିଗଲୁ ଆମେ। କ'ଣ ନେବୁ ତୁ କହ? ସାମସଙ୍ଗ ନେବୁ ନା କ'ଣ? ତ କ୍ୟାସିଫାଇ ଦେଖିବା, ଗୋଟେ ମୋବାଇଲ ଗୋଟେ ଦେଖିବା, କାହିଁକି ନା ମୋବାଇଲର ଫ୍ରଣ୍ଟ କ୍ୟାମେରାଟା ଏତେ ଠିକ୍ସେ ବି ଆସୁନି, କାହିଁକିନା ବେଳେବେଳେ ଘେସରା ହେଇଯାଉଛି, ତାପରେ ଏୟାର ଟାଇପ୍ର ହେଇଯାଉଛି, ଯେଉଁଟାକି ଆମର ଫଗ୍ ହେଇଯାଏ ଗ୍ଲାସ୍ ଦେହରେ, ସେଇଭଳିଆ ହେଇଯାଉଛି। ଭିଡ଼ିଓ ଥରେ ଥରେ ଆସୁନି, ଥରେ ଥରେ ପୋଛିବାକୁ ପଡ଼ୁଛି। ତ ଏଇଟା ଏକ୍ସଚେଞ୍ଜ କରିବା, ଏକ୍ସଚେଞ୍ଜ କରିକି ଦେଖିବା ଆ ବଦଳରେ ଅଲଗା କ'ଣ ହେଇପାରିବ। ଏଇଟା ହେଉଛି ସାମସଙ୍ଗ S21 FE। ପଚାରିବା ରେଟ୍ କ'ଣ କେମିତି ହେଉଛି କ'ଣ ନାହିଁ, ଦେଖିବା ତାପରେ କ'ଣ ନେବା। ଅଲରେଡ଼ି ବହୁତ ପ୍ରକାର ଜିନିଷ ଅଛି। ଆଣ୍ଡ୍ରଏଡ଼୍ ଭାବୁଛି ଆଉ ଚଏସ୍ କରିବିନି, ଆପଲ୍ ଫାପଲ୍ ଉପରେ ଚଏସ୍ କରିବି ଭାବୁଛି।
ବଢିଆ ଲାଗିଲାଣି।
ଏଠି ଯେତେକ ମୋବାଇଲ ଥୁଆ ତା ଭିତରେ ଗୋଟେ ଦେଖିଲି, ଯେଉଁଟାକି 12 ପ୍ରୋ, ଯେଉଁଟା ପସନ୍ଦ ଆସୁଛି। ଏଠି ଗୋଟେ 12 ପ୍ରୋ ଅଛି, ଏଠି ଗୋଟେ 12 ପ୍ରୋ ଅଛି। ଏଇଟା ଅଛି କେତେ? 6 ଜିବିରେ 128 ଜିବି। ଏଇଟା ବୋଧେ ସେୟା ଅଛି। ସେ ଆସିକି ଦେଖାନ୍ତୁ, ଦେଖିଲେ ଦେଖିବା କେମିତି ଅଛି ସେଟ୍ଟା। ଭାବୁଛି ଏଇଟା ଚଏସ୍ କରିବି, ବଜେଟ୍ ଭିତରେ ବି ହେଇଯିବ। ଭାବୁଛି ଏଇଟା ଚଏସ୍ କରିବି। ଏଇଟା ଗୋଟେ 13 ଅଛି, 4 256 ଜିବି। ଭାବୁଛି ଏଗୁଡ଼ାକୁ ନେବି। ଏଇଟା 12 ପ୍ରୋ ମ୍ୟାକ୍ସ ଅଛି, ଭଲ ଲାଗୁଛି ଯେ, କିନ୍ତୁ ଅପଡ଼େଟ୍ 14, 15 ବାହାରିଲାଣି। ୟାକୁ ନେବି କି ଖାଲି 14ଟା ନେଇଯିବି, 14 ପ୍ଲସ୍ଟା, ସେଗୁଡ଼ା କନଫ୍ୟୁଜ୍ ଅଛି। କିନ୍ତୁ ଏଇଟା ବି ବେଷ୍ଟ, ଭଲ ଲାଗୁଛି। କ୍ୟାମେରା ବି ମସ୍ତ କ୍ୱାଲିଟିର କ୍ୟାମେରା ଅଛି। ଡେଡ଼୍ ହେଇଗଲା, ଚାର୍ଜ ନଥିଲା, 1% ଥିଲା। କ୍ୟାସିଫାଇ ଷ୍ଟୋରରୁ ଆସି ପହଞ୍ଚିଗଲେ ମାଛ ମାର୍କେଟ। କ'ଣ ବେ, କୁଆଡ଼େ ବୁଲୁଛୁ? ହଇ, ଛୋଟ ଚୁଙ୍ଗୁଡ଼ି ଏଇଠି, ଏଇଠି ଛୋଟ ଚୁଙ୍ଗୁଡ଼ି ନେବ। ଏପଟେ କି ମାଛ କି? ଚିତଳ, ଅଲଗା ପ୍ରକାର ମାଛଟା ହେଇଛି। ତା କୁମ୍ଭୀର ଲାଗିଆ ହେଇଛି। କଣ୍ଟିଆ ମୁଁ ସେଟା ଚିତଳ ଥିଲା ନା ଆଲିଗେଟର ଫିସ୍? ଚିତଳ। ତ କ୍ଲିନିକ୍ ନ ଯାଇକି ରେଲୱେ ମାର୍କେଟରେ ମୁଁ ବଣ୍ଟି ବାବୁ ବୁଲୁଛୁ। ତ ବଣ୍ଟି ବାବୁ କହିଲା, ଚାଲ ଟିକେ ଯିବା, ଦାଢ଼ି ଫାଡ଼ି ଟିକେ କାଟିକି ଆସିବା। ଅଲରେଡ଼ି ସେ ଦାଢ଼ି କାଟି ସାରିଲାଣି, ଦାଢ଼ି କଟା ସାରିଲା ସେଲୁନ୍ ବନ୍ଦ ବନ୍ଦ। ତ ଏତିକି ଭିତରେ ଦେଖିବାକୁ ମିଳିଲା ଦୀପ ତାର କ'ଣ କରୁଛି ନା ଗଛରେ ପାଣି ଦିଆ ବୋଲି ଗଛ ଚାରିପାଖେ ଖାଲ କରୁଛି। ଏଇଟା ପାଣି ଦେବା ପାଇଁ ଦୀପ କରୁଛୁ ଟି? ହଁ, ଟିକେ ଆଡ଼େ ଟିକେ ଅନେକ ହାଇ କରିଦେ, ଆଡ଼େ ଟିକେ ନା।
ସଫା କରୁ ସିଏ, ଗଛରେ ପାଣି ଦିଆହବ, ସଫା କର, ଧର୍ମ କାମ କରୁଛୁ ଗୋଟେ ତୁ। ସେଲୁନ୍ ବନ୍ଦ କରିକି ଆଙ୍କର ଖରାବେଳେ ମୁଡ୍ ହେଲାଣି, ଅଣ୍ଡା ଆମଲେଟ୍ କର ଖାଇବା। ଆରେ ସେ ଅଣ୍ଡା ନେଇକି ଆଇଛୁ, ଆମଲେଟ୍ ହବ? ହାଁ, ସେ ଗୋଟେ ମୁଣ୍ଡରେ ପୁଣି କଲର କରିଛି, ସେ ପର୍ଯ୍ୟନ୍ତ ଧୁଆ ହେଇନି। ଇଏ ଦାଢ଼ି କାଟି ବୁଲୁଛି।
କୁକୁଡ଼ା ଛୁଆ ହବ।
କ'ଣ ତା ଗରମ କରି ଛୁଆ କରିବ?
ସଜନ ହବ, କୃତ୍ରିମ ଉପାୟରେ ପ୍ରଜନନ ହବ।
ତ ସେମାନେ ଟାଇମ୍ ହେଇଗଲା 5:30। ମୁଁ ଶୋଇପଡ଼ିଛି ଖାଇକି। କ'ଣ ଲାଗିଛି ଗୋଟେ। ମୁଁ ଶୋଇପଡ଼ିଛି ଖାଇକି, ଆଉ ହଲଚଲ ହେଇପାରିଲି ନାହିଁ। ପ୍ରେମ ଭାଇ ଫ୍ରେମ ଭାଇ ସମସ୍ତେ ଫୋନ୍ କରିଛି, ତ ଉଠେଇ ବି ପାରିଲି ନାହିଁ। ଯାଉଛି ସେଠି 10 ମିନିଟ୍ ଖଣ୍ଡେ ବୁଲିବି, 10 ମିନିଟ୍ ପରେ ପଳେଇବି କ୍ଲିନିକ୍, କାହିଁକିନା ଆଜି ଗଲେ ପୁଣି କହିବାକୁ ପଡ଼ିବ, ଛୁଟି ନେବାକୁ ପଡ଼ିବ, ଗୋଟେ କାମ ଅଛି। ତ ଭାଇମାନେ, ମୁଁ ଆସି ପହଞ୍ଚିଗଲି କେଉଁଠିକି? ଆମର ଚା ଖଟି, ଯେଉଁଟାକି ମଉସା ଦୋକାନ। ତ ମଉସା ଦୋକାନରେ ପହଞ୍ଚିକି ମୁଁ ଦେଖିଲି ଯେ ଅଲରେଡ଼ି ସୁଜିତି, ତାପରେ ରାଜାଇ, ତାପରେ ପ୍ରେମ ଭାଇ, ତିନି ଜଣ ଯାକ ଅଲରେଡ଼ି ସେ ତାଙ୍କର ଖଟି ଫଟି କରିସାରିଲେଣି। ତାପରେ ମୁଁ ବି ବେଶୀ ସମୟ ରହିପାରିବିନି। କ'ଣ ପାଇଁ? ଏଇଟା ଥିଲା ମଉସା ଦୋକାନ ପାଖର ମାହୋଲଟା। ଆଜି ଲୋକ ବି ବେଶୀ ନାହାନ୍ତି, ଫାଙ୍କା ଅଛନ୍ତି। ବାସ୍ ଖାଲି ଏଠି ଗାଡ଼ି ପୁଳିଆର। ଏଠି ମଉସା ଦୋକାନଟି ବସିକି ମନ ଶାନ୍ତି ହେଲାନି। ତିନି ଜଣ ଯାକ କହିଲେ ଲସି ପିଇବାକୁ ଯିବା। ତା ସାଙ୍ଗେ ତ ରାଜାଇ ଅଛି। ରାଜା କହିଲା, ହଁ ହଁ, ଚାଲ ଚାଲ ପଳେଇବା। ତ ବର୍ତ୍ତମାନ ଲସି ପିଇବା ପାଇଁ ଆମେ ଆସି ପହଞ୍ଚିଗଲୁ କେଉଁଠି ନା ଆମର ଯେଉଁଟା ବିଏମ୍ସି ମଲ୍ ଅଛି, ତାର ଫ୍ରଣ୍ଟରେ, ଯେଉଁଟାକି ଦୋକାନ ନାଁ ହେଉଛି ଜୟ ବଜରଙ୍ଗୀ ଲସି। ସେ ଥରେ ପିଇକି ଯାଇଥିଲେ ଏଇଠି ନା କ'ଣ, କହିଲେ କି ସେ ଥରେ ପିଇକି ଯାଇଥିଲେ ଏଇଠି, କହିଲେ କି ଭଲ ଲାଗୁଛି, ସେଇଠିକି ଯାଇ ଟିକେ ଲସି ଫସି ପିଇବା। ମାନେ କ୍ଲିନିକ୍ରୁ କାମ ସାରିକି ମୁଁ ପଳେଇ ଆସିଲି କେଉଁଠି? ହିପୋ ଦୋକାନକୁ। ଆଉ ପାଣିଟା ମୋତେ ଦେଲେ, ତୁ ପିଇ ସାରିଲୁଣି?
ଭାଇ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ ଜୋରେ କହୁନୁ।
ଭାଇ, ଜୟ ଶ୍ରୀରାମ। 1 2 3 mic testing. ଭାଇ ମାନେ, ଜୟ ଶ୍ରୀରାମ।
ବସିକି ଏଠି ଫିଲ୍ମ ଦେଖୁଛି ଗୋଟେ ପିଲା। ଥଣ୍ଡା ପାଣି, ଥଣ୍ଡା ପେଣା, ଥଣ୍ଡା ପାଣି ମୋତେ ଦେଲା ପିଇବା ପାଇଁ, ଦେଖିଲା ସେ ନିଜେ ନେଇ ପିଇଲାଣି।
ନାଇଁ, ଥଣ୍ଡା ପାଣି, ଥଣ୍ଡା ପେଣା। ଯାହା କହୁଛି କହ, ପାଟି ଲଗେଇକି କାହିଁ କହୁଛୁ?
ପାଟି ଥରେ ଥରେ ନାଗି ଯାଉଛି ବି ଗପି ଗପିକା।